ଚିଲ୍ଲି ବଢ଼ିଆ ଟେଷ୍ଟ। ମଟନ୍ ଆମକୁ 5-6 ଖଣ୍ଡ ଦେଇଛନ୍ତି। ଦେଖନ୍ତୁ, ସିଝିଛି ବି ବଢ଼ିଆ। ଖାସି ମାଂସ ଆପଣ ନିଜେ ଆଣନ୍ତି? ଏଭ୍ରିୱାନ୍, welcome କରୁଛି ଜିତ୍ର ଦୁନିଆର ଆଉ ଗୋଟେ ନୂଆ ବ୍ଲଗ୍କୁ। ଆଉ ଆପଣମାନେ ଯେମିତି ଦେଖିଲେ, ଆମେ ମା ଶାରଳାଙ୍କ ପାଖକୁ ଯାଇଥିଲୁ, ଗ୍ରାମ ଦେବତୀଙ୍କ ପାଖକୁ ଯାଇଥିଲୁ। ଏବେ ଆମେ ଆସି ପହଞ୍ଚିଲୁ ଏଇ ବ୍ଲଗ୍ରେ ମା ଉଗ୍ରତାରାଙ୍କ ଦର୍ଶନ କରିବା। ଦଶହରା ଟାଇମ୍ ଆଉ ମାଙ୍କ ପୀଠର ଶକ୍ତି ବହୁତ ହି ଅପାର। ଚାଲନ୍ତୁ, ଆଜି ମା ଉଗ୍ରତାରାଙ୍କ ଦର୍ଶନ କରିବେ। ଜୟ ମା ଉଗ୍ରତାରା। ଏବେ ଆମେ ଆସି ପହଞ୍ଚିଲୁ ମା ଉଗ୍ରତାରାଙ୍କ ପୀଠରେ। ଏଇ ଦିନରେ ଏବେ ମାଙ୍କର ଚଣ୍ଡୀ ପାଠ ଚାଲିଛି। ଚାଲନ୍ତୁ ଦେଖିବା ଚଣ୍ଡୀ ପାଠ କେମିତି ପୂଜା ଚାଲୁଛି। ଆଉ ଏବେ ମାଙ୍କ ଦର୍ଶନ କରିବାଟା ବହୁତ ହି ଭଲ। ଏବେ ଆମେ ମାଙ୍କ ପାଇଁ ଭୋଗ ନେବା। ମାଙ୍କ ପାଖରେ ଚୁଡ଼ା ଘଷାଟା ବହୁତ ହି ଫେମସ୍, ମାନେ ଏତେ ଟେଷ୍ଟ ଲାଗେ, ଆପଣ ଘରେ ଯେତେ କରନ୍ତୁ, ବଟ୍ ଏଇ ଚୁଡ଼ା ଘଷାଟା ମାନେ ବହୁତ ହି ଭଲ ଲାଗେ। ଆଉ ଚୁଡ଼ା ଘଷା ପାଇଁ ଜିନିଷ ନିଆ ଚାଲିଛି। ଭିଡ଼ ଏଇଠି ବହୁତ। ଭୋଗ ଥାଳି ନନା ସଜେଇ ଦେଲେ। ଏବେ ଚାଲନ୍ତୁ ଯିବା ମାଙ୍କ ପାଖକୁ। ମାଙ୍କର ଚଣ୍ଡୀ ପାଠ ଚାଲିଛି। ଯେମିତି ଶାରଳାଙ୍କ ପାଖରେ ଦେଖିଲେ, ସେମିତି ମା ଉଗ୍ରତାର ସେ ଶକ୍ତିପୀଠ, ଏଇଠି ବି ଚଣ୍ଡୀ ପାଠ ଚାଲିଛି। ଏଇ ଦର୍ଶନ କରିଦିଅନ୍ତୁ ଆପଣମାନେ ସମସ୍ତେ। ମା ଉଗ୍ରତାରାଙ୍କ ଦର୍ଶନ କରି ଏବେ ଆମେ ଫେରୁଛୁ। ଆଉ କେଉଁଠି ଗୋଟେ ବାଟରେ ଖାଇଦେବା, ଖାଇକିରି ଘରକୁ ଯିବା। ଦର୍ଶନଟା ବହୁତ ଭଲରେ ହେଲା, ଆପଣ ଦେଖିଲେ, ମାଆଙ୍କୁ ଦେଖିଲେ। ଆଉ ଚାଲ, ଖାଇବା ପାଇଁ ଏବେ ଆମେ ଆସି ପହଞ୍ଚିଗଲୁ ରୟାଲ ଢାବା। ଚୁଡ଼ା ଘଷା ଖାଇଦେଲୁ। ଏବେ ସାଲାଡ଼ ପାମ୍ପଡ଼ ଆସିଗଲାଣି। ମେନ୍ କୋର୍ସ ଅର୍ଡ଼ର ଦିଆହେଇଛି, ଦେଖିବେ କ'ଣ ସବୁ ଆସିବ।
ଖାଇଦେବେ ଦୁଇଟା ନେମ୍ବୁ ହେଲେ ପଇସା ତ।
ମାଛ ଚିଲ୍ଲି, ମସରୁମ୍ ଚିଲ୍ଲି। ଦେଖିବାକୁ ତ ବହୁତ ଭଲ ଲାଗୁଛି, କ୍ୱାଣ୍ଟିଟି ବି ଭଲ ଅଛି। ଗୋଟେ ମାଛ ଖାଇକି ଦେଖିବା। ବୋନଲେସ୍ ଅଛି, ଟେଷ୍ଟ ଅଛି। ହଁ, ଆସିଯାଇଛି ଡାଲି। ଡାଲିର ଭଲ ଲାଗୁଛି କ୍ୱାଲିଟିଟା। ମଟନ୍ ଆଉ ଅରୁଆ ଭାତ ଗରମ ଗରମ, ଚିପ୍ସ, ପାମ୍ପଡ଼। ମଟନ୍ଟା ଚାଖିକି ଦେଖିବା। ଟିକେ ଝୋଳ ଗୋଳେଇବା, ବହୁତ ତାତିଛି। ହାଲକା କି ଝୋଳଟା ଗୋଳେଇବା। ଦେଖିବାକୁ ତ ବହୁତ ଭଲ ଲାଗୁଛି। ବହୁତ ମସ୍ତ ଲାଗୁଛି, ବଢ଼ିଆ ଟେଷ୍ଟ। ଆଉ ମଟନ୍ ଆମକୁ 5-6 ଖଣ୍ଡ ଦେଇଛନ୍ତି। ଦେଖନ୍ତୁ, ସିଝିଛି ବି ବଢ଼ିଆ। ବହୁତ ଭଲ ଫ୍ଲେଭର୍ ଆସୁଛି। ମାନେ ମଟନ୍ଟା ଯେମିତି ସିଝିଛି ଆଉ ବଢ଼ିଆ ଲାଗୁଛି। କଲିଜା ଖଣ୍ଡେ ମିଳିଯାଇଛି। ମଜା ଆସିଲା, ବଢ଼ିଆ ଲାଗୁଛି ମଟନ୍ଟା।
ମସରୁମ୍ ଆଉ ଫିସ୍ କେମିତି ଲାଗୁଛି?
ମାମା, କେମିତି ଲାଗୁଛି?
ବଢ଼ିଆ ଲାଗୁଛି।
ଟେଷ୍ଟ ଭଲ ଅଛି? ଖାଇକି ଦେଖିଲୁ, ଫ୍ଲେଭରଟା ବଢ଼ିଆ ଲାଗୁନି? ଖାଇବା ପିଇବା ଚାଲିଛି ଏମାନଙ୍କର, ଆମର ସରିଲାଣି। ତ ସାର୍ଙ୍କଠୁ ଜାଣିବା ରେଷ୍ଟୁରାଣ୍ଟଟା କେଉଁଠି ଆଉ ମାଆଙ୍କ ପାଖରୁ କେଉଁ ପଟେ ଆସିଲେ ପଡ଼ିବ ଆଉ କ'ଣ ସବୁ ସାର୍ଙ୍କ ଆଇଟମ୍ ଫେମସ୍। ସାର୍, ରେଷ୍ଟୁରାଣ୍ଟଟା କେଉଁଠି ପଡ଼ିବ, ଏକ୍ଜାକ୍ଟ ଲୋକେସନ୍, ଯଦି ଜଣେ ଉଗ୍ରତାରା ମାଆଙ୍କ ପାଖରୁ ଆସୁଛି?
ମାଆଙ୍କ ମନ୍ଦିରଠୁ ମେନ୍ ରୋଡ଼କୁ ଆସି ବ୍ରହ୍ମପୁର ରୋଡ଼ରେ ଆସିଲେ 1.5 କିଲୋମିଟର ପରେ ପଡ଼ିଯିବ ରୟାଲ ରେଷ୍ଟୁରାଣ୍ଟ।
ଆଚ୍ଛା, ଆପଣ ମାଆଙ୍କ ଗେଟ୍ରୁ ବାହାରିଲେ ବାଁ ପଟେ ଯେଉଁଟା ବ୍ରହ୍ମପୁର ଯିବାକୁ ରାସ୍ତା, ସେଇ ମାନେ 1 କିଲୋମିଟର 1.5 କିଲୋମିଟର ଆସିଥିବେ, ବାଁ ପଟେ ପଡ଼ିବ ରୟାଲ ହୋଟେଲ ଆଉ ଢାବା। ତ ଏଇ ଯେଉଁ ଏସି ରେଷ୍ଟୁରାଣ୍ଟ ଅଛି ଆପଣଙ୍କର ତ ନା ଅଲଗା ଅଲଗା?
ନାଇଁ।
ଏକା, କିନ୍ତୁ କିଚେନ୍ ଅଲଗା। ଆପଣଙ୍କ ଫେମସ୍ କ'ଣ ଏଇଠି?
ମଟନ୍, ଚିକେନ୍, ଚିଙ୍ଗୁଡ଼ି, କଙ୍କଡ଼ା, ବିରିୟାନୀ।
ମଟନ୍ଟା ଭଲ, ଖାସି ମାଂସ ଆପଣ ନିଜେ ଆଣନ୍ତି?
ନିଜେ ଏଇଠି କଟାଏ।
ତ ଆପଣ ଭିଉଅର୍ସ ମାନଙ୍କୁ କ'ଣ ରେକମେଣ୍ଡ କରିବେ, ଯଦି ଖାଇବାକୁ ତ କ'ଣ ଆସିକି ଏଇଠି ଖାଇଲେ ଭଲ ହେବ?
କଙ୍କଡ଼ା ଭଲ ହେବ।
କଙ୍କଡ଼ା ଭଲ ହେବ। ତ ସବୁବେଳେ ଆଭେଲେବୁଲ୍ ରହୁଛି? କେତେବେଳୁ କେତେବେଳେ ଟାଇମିଂ ଖୋଲା?
11ଟାରୁ ରାତି 12ଟା।
ରାତି 12ଟା ଯାଏ ଖୋଲା। ଭାଇ ଆମର ବହୁତ ଭଲ ଭାବେ ସର୍ଭ କଲେ, ବହୁତ ଭଲ ଲାଗିଲା ଖାଇବା।
ଆଉ ପୁଣି ଦେଖା ହେବ ଯଦି ଆମେ ଆଉ ଥରେ ନେକ୍ସଟ ଟାଇମ୍ ଆସିଲୁ। ଜୟ ମା। ଏବେ ଫେରିଲୁ ଆମେ ଘରକୁ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା, ପ୍ଲିଜ୍ ସବସ୍କ୍ରାଇବ୍।